ଆହୁରି ଚାଷ ଅଞ୍ଚଳକୁ ଅଧିଗ୍ରହଣ କରି କମ୍ପାନୀମାନଙ୍କୁ ଟେକିଦେବା ଉଦ୍ଦେଶ୍ୟରେ ସରକାର ଯେଉଁ ଉଦ୍ୟମ ଚଲେଇଛନ୍ତି, ତାକୁ ସେ ଅଞ୍ଚଳର ଜନସାଧାରଣ ଘୋର ବିରୋଧ କରିବା ଆରମ୍ଭ କରିଛନ୍ତି।
ତେଣୁ ଏ ଯେଉଁ ସରକାର କହୁଛି ଆମେ ଲୋକଙ୍କ ସରକାର, ଏ ହେଉଛି କର୍ପୋରେଟ ସରକାର, କର୍ପୋରେଟର ଦଲାଲ। ଲୋକଙ୍କର କେମିତି ଲାଭ ହେବ ସେ ଚିନ୍ତା ୟାଙ୍କର ନାହିଁ। ସାରା ଓଡ଼ିଶାରେ ଯେଉଁ ଡିସପ୍ଲେସମେଣ୍ଟ ହେଉଛି ତାକୁ କଂଗ୍ରେସ ଦଳ କେମିତି ଆଗାମୀ ଦିନରେ ଲଢ଼ିବ ସେ ବିଷୟରେ ଆମେ କହିବୁ ଆପଣମାନଙ୍କୁ। ଆଉ ବିଶେଷ କରିକି ଗୋଟେ ପଦଯାତ୍ରା ହେବ ଏଇ କଣ୍ଟେକ୍ସଟରେ, କେଉଁଠୁ ଏରସମାଠୁ ନା ଢିଙ୍କିଆଠୁ ହେବ, ଢିଙ୍କିଆଠୁ ରାଜଭବନ ଯାଏଁ 8 ଦିନ ବ୍ୟାପୀ, ଯେଉଁଟା 26 ତାରିଖରୁ ଆରମ୍ଭ ହେବ ଡିସପ୍ଲେସମେଣ୍ଟ ବିରୁଦ୍ଧରେ। ଶେଷ ଦିନ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଯେଉଁଠି ଡିସପ୍ଲେସମେଣ୍ଟ ହେଉଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେଇ ପଦଯାତ୍ରାରେ ଯୋଗଦାନ କରିବେ। ଆରମ୍ଭ ହେବ ଜଗତସିଂହପୁର ଜିଲ୍ଲାରେ, ଶେଷ ହେବ ରାଜଭବନ ଆଗରେ। ଆଉ ବର୍ତ୍ତମାନ ମୁଁ ଲାଗୁରି ବାବୁଙ୍କୁ ଅନୁରୋଧ କରିବି ସେ ଯେଉଁ ଡିସପ୍ଲେସମେଣ୍ଟ ହେଉଛି ସାରା ଓଡ଼ିଶାରେ ସେ ବାବଦରେ କହିବେ।
ଏକ ସ୍ୱତନ୍ତ୍ର ଭାବରେ ବିସ୍ଥାପନ ସମସ୍ୟାକୁ ନେଇ ଏ ପ୍ରେସ୍ ବାର୍ତ୍ତା। ଆଗାମୀ ଅଳ୍ପ ଦିନ ଭିତରେ ଢିଙ୍କିଆରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ 7 ଦିନ 8 ଦିନ ବ୍ୟାପୀ ଏକ ପଦଯାତ୍ରାର କାର୍ଯ୍ୟକ୍ରମ ଆମର ସାଥୀ ପିନାକୀ ବାବୁ, ଯିଏ ସେଠିକାର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଏବଂ ଏରସମାର ବିଧାୟକ ପ୍ରାର୍ଥୀ ଆମର ନଳିନୀ ବାବୁ, ସେମାନେ ଆୟୋଜନ କରିବା ପାଇଁ ଯାଉଛନ୍ତି। ଆପଣମାନେ ଅନୁଭବ କରୁଥିବେ, ଅଳ୍ପ କିଛି ଦିନ ଭିତରେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ ବିସ୍ଥାପନ ସମସ୍ୟା ବଢ଼ି ଚାଲିଛି ଏବଂ ସାଧାରଣ ଜନତାର ତାର ପାଇଁ ପ୍ରତିକ୍ରିୟା ବିଭିନ୍ନ ସ୍ଥାନରେ ଆପଣମାନେ ଲକ୍ଷ୍ୟ କରୁଥିବେ। ଇଏ ଯଦିଓ ପାରାଦୀପ ଅଞ୍ଚଳ ଏକ ଶିଳ୍ପ ବିକଶିତ ଅଞ୍ଚଳ, ତେବେ ସେ ଅଞ୍ଚଳରେ ଚାଷର ବି ମହତ୍ତ୍ୱ ରହିଛି। ଏକ ଉନ୍ନତ କୃଷି ଅଞ୍ଚଳ ଭାବରେ ସେ ପରିଚିତ। ହଜାର ହଜାର ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଶିଳ୍ପାୟନର ପରିଣତି ମଧ୍ୟ ସେ ଅଞ୍ଚଳର ଲୋକ ଦେଖିଛନ୍ତି। ଶିଳ୍ପ ପ୍ରତିଷ୍ଠା ହେଲା ପରେ ସେଠି ବାହାର ରାଜ୍ୟର କିଛି ଲୋକ କାମ ପାଉଥିବେ, କିନ୍ତୁ ସ୍ଥାନୀୟ ଲୋକଙ୍କର ସେଠି ରୋଜଗାର ପାଇବାର ସବୁ ବାଟ ପ୍ରାୟ ବନ୍ଦ ହେଇସାରିଲାଣି। ଏଭଳି ପରିସ୍ଥିତିରେ ସେଠି ଆହୁରି ଚାଷ ଅଞ୍ଚଳକୁ ଅଧିଗ୍ରହଣ କରି କମ୍ପାନୀମାନଙ୍କୁ ଟେକିଦେବା ଉଦ୍ଦେଶ୍ୟରେ ସରକାର ଯେଉଁ ଉଦ୍ୟମ ଚଲେଇଛନ୍ତି, ତାକୁ ସେ ଅଞ୍ଚଳର ଜନସାଧାରଣ ଘୋର ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଭିତରେ ଆହୁରି ସଚେତନତା ଆଣିବା ପାଇଁ ଏ ପଦଯାତ୍ରା କାର୍ଯ୍ୟକ୍ରମ 8 ଦିନ ବ୍ୟାପୀ ପଦଯାତ୍ରା ହେବ ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ସେ ବାବଦରେ ସ୍ମାରକପତ୍ର ଦିଆଯିବ। ଆପଣମାନେ ଏଇ ଢିଙ୍କିଆ, କୁଜଙ୍ଗ, ପାରାଦୀପ ଏଇ ଅଞ୍ଚଳରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ ଜମି ଅଧିଗ୍ରହଣକୁ ନେଇ ଆଦିବାସୀମାନଙ୍କର ମଧ୍ୟରେ ଅସନ୍ତୋଷର ଖବର ଆପଣମାନେ ପ୍ରସାରିତ କରିଛନ୍ତି। ରୁଙ୍ଗଟାର ଗୋଟେ ଇସ୍ପାତ କାରଖାନା ପାଇଁ ସେଠି ଲୋକଙ୍କଠୁ ଜୋର ଜବରଦସ୍ତ, ସେ ଯଦିଓ ସିଡ୍ୟୁଲ୍ 5 ଏରିଆ, ପଞ୍ଚମ ଅନୁସୂଚିତର ଅଞ୍ଚଳ ମୟୂରଭଞ୍ଜ, ସେଥିରେ ଆଦିବାସୀଙ୍କର ଜଳ, ଜମି, ଜଙ୍ଗଲ ଉପରେ ଏକାଧିକାର ଅଛି, ତା ସତ୍ତ୍ୱେ ସରକାର ଏ ସମସ୍ତ ନିୟମ କାନୁନକୁ ଅଣଦେଖା କରି ସାଧାରଣ ଲୋକଙ୍କର ଜମି ଜାଲି ଗ୍ରାମସଭା ମାଧ୍ୟମରେ, ଫଲ୍ସ ଗ୍ରାମସଭା, ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକରି ଗୋଟେ ଦସ୍ତଖତ କରାଇ ଲୋକଙ୍କୁ ତାକୁ ଗ୍ରାମସଭା ଦର୍ଶା ହେଇକରି ଲୋକଙ୍କର ଜମି ହଡ଼ପ କରିବା ପାଇଁ ସରକାର ଯୋଜନା ଚଲେଇଛନ୍ତି। ଏବଂ ତାଙ୍କରି ପାଖରେ କେନ୍ଦୁଝର ଜିଲ୍ଲା, ଯେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଠି ଶିଳ୍ପ ସ୍ଥାପନ କରିବା ପାଇଁ ସେ ଆଗ୍ରହୀ। ସାଧାରଣ ଲୋକଙ୍କର ବିରୋଧ ସତ୍ତ୍ୱେ ଲୋକଙ୍କର ଉପରେ ବିଭିନ୍ନ ପ୍ରକାର ମିଛ କେସ୍, ମାଲି ମୋକଦ୍ଦମାରେ ଲୋକଙ୍କୁ ଡରେଇ ଚମକେଇ ଡରେଇକି ସରକାର ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ଜିଲ୍ଲାରେ ଚେଷ୍ଟା କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଇକରି ଜିଲ୍ଲା ସଦର ମହକୁମାକୁ ର୍ୟାଲି କରୁଛନ୍ତି, ତାଙ୍କର ବାର୍ତ୍ତା ସରକାର ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ତାକୁ ଶୁଣିବା ପାଇଁ ନାରାଜ। ଏବଂ ସୁନ୍ଦରଗଡ଼ରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସେ ବାବଦରେ ନିଶ୍ଚିତ ଭାବରେ ଅବଗତ। ଯେଉଁ ଲାଞ୍ଜି ବେର୍ନାରେ ଯେଉଁ ଘଟଣା ଘଟିଛି, ତାହା କେବଳ ଜାତୀୟ ଗଣମାଧ୍ୟମ ନୁହେଁ, ଆନ୍ତର୍ଜାତୀୟ ଗଣମାଧ୍ୟମରେ ସେ କଥା ଆଲୋଚନା ଚାଲିଛି। ସୁନ୍ଦରଗଡ଼ ବି ସିଡ୍ୟୁଲ୍ 5 ଅଞ୍ଚଳ, ଜମି ଜମା ସଂକ୍ରାନ୍ତରେ ସେଠି ଆଦିବାସୀଙ୍କର ଏକାଧିକାର ଅଛି। କୌଣସି ଜମି ଅଧିଗ୍ରହଣ କରିବା ପୂର୍ବରୁ ତାଙ୍କର ସହମତିର ଆବଶ୍ୟକତା ଥାଏ। ଏସବୁ କଥାକୁ ଅଣଦେଖା କରି ସେଠି ସରକାର କମ୍ପାନୀମାନଙ୍କର ଉଦ୍ଦେଶ୍ୟରେ, କର୍ପୋରେଟ ଉଦ୍ଦେଶ୍ୟରେ ସେଠି ଜୋର ଜବରଦସ୍ତ ଲୋକଙ୍କର ଜମି ଛଡ଼ାଇବା ପାଇଁ ଯୋଜନା କରିଛନ୍ତି। ପ୍ରଶାସନ ଏବଂ ପୁଲିସ ବଳକୁ ବ୍ୟବହାର କରି ପ୍ରତ୍ୟେକ ଜାଗାରେ ସରକାର ସାଧାରଣ ଲୋକଙ୍କର ଚିନ୍ତା ନ କରି କେବଳ କର୍ପୋରେଟକୁ ଲାଭ ପହଞ୍ଚାଇବା ପାଇଁ, କମ୍ପାନୀମାନଙ୍କୁ ଲାଭ ପହଞ୍ଚାଇବା ପାଇଁ ଏ କଥା କରୁଛନ୍ତି। ଏବଂ ରାୟଗଡ଼ାର ସିଜିମାଳି କଥା ଆପଣମାନେ ଅଳ୍ପ ଦିନ ହେଲା ଚର୍ଚ୍ଚାରେ, ରାଜ୍ୟ ସାରା, ଦେଶ ସାରା, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚର୍ଚ୍ଚା ଚାଲିଛି ସିଜିମାଳିର କଥା। ସେଠି ସେଇଭଳି ଭାବରେ ସିଏ ବି ସିଡ୍ୟୁଲ୍ 5 ଅଞ୍ଚଳ, ଆଦିବାସୀଙ୍କର ଅଞ୍ଚଳ, ପାହାଡ଼ ପର୍ବତ ଏବଂ ନଦୀ ନାଳ ଝରଣା ସହିତ ତାଙ୍କର ସବୁଦିନ ପ୍ରକୃତିର ପୂଜକ ସେମାନେ। ସେ ପ୍ରକୃତି କୋଳରେ ସେମାନେ ବଞ୍ଚିଛନ୍ତି। ପ୍ରକୃତିଠୁ ତାଙ୍କୁ ଯଦି ଛଡ଼େଇ ନିଆଯାଇକିରି ସହର ବ୍ୟବସ୍ଥାରେ ରଖାଯାଏ, ସିଏ ସଷ୍ଟେନ୍ କରିପାରିବେ ନାହିଁ, ତାଙ୍କର ସେଇ ଚିନ୍ତା ରହିଛି। ତେଣୁ ସେମାନେ ସେଠି ତୀବ୍ର ବିରୋଧ କରୁଛନ୍ତି। ସରକାର ଏ ସମସ୍ତ ବିରୋଧକୁ ପୁଲିସ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଦମନ କରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ସରକାରଙ୍କୁ ଏସବୁ ଏତେ ଶିଳ୍ପ ପ୍ରତିଷ୍ଠା କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ୁଛି? ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଯେ ଗୋଟେ ରାଜ୍ୟର ଲୋକଙ୍କ ଭିତରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି ସେ କଥା ବି ନୁହଁ। ଆଜିକାଲି ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ଆସିଛି, ସେଥିରେ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଲେ ଖୁବ୍ କମ୍ କମ୍ ସଂଖ୍ୟକ ଲୋକଙ୍କର ନିଯୁକ୍ତି ହେବାର ସୁଯୋଗ ମିଳୁଛି। ସବୁ ଜିନିଷ ହାୟର ଟେକ୍ନୋଲୋଜିରେ କାମ ଚାଲିଛି। କଳକାରଖାନା ଦ୍ୱାରା କେବଳ ପ୍ରଦୂଷଣ ଛଡ଼ା ସାଧାରଣ ଲୋକଙ୍କର ଭାଗରେ କିଛି ପଡ଼ୁନାହିଁ, ନିଯୁକ୍ତିର ସୁଯୋଗ ସେଥିରେ ସୃଷ୍ଟି ହେଉନାହିଁ। ଯେଉଁଠି ରେଭିନ୍ୟୁ ପାଇଁ ସୁପ୍ରିମକୋର୍ଟ ୱେଷ୍ଟବେଙ୍ଗଲ ଏବଂ ଅନ୍ୟ କେସ୍ରେ supreme court already clean chit ଦେଇସାରିଛି ଯେ ଓଡ଼ିଶା ଭଳି ଖଣି ସମୃଦ୍ଧ ରାଜ୍ୟରେ ଓଡ଼ିଶା ରାଜ୍ୟ ଖଣି ଖାଦାନର ରୟାଲିଟି ଉପରେ ଅତ୍ୟଧିକ ସେସ୍, ଆଡିସନାଲ ସେସ୍ ଲଗେଇ ପାରିବେ। ତାକୁ ଏ ସରକାର ନ କରିକିରି ଯାହା ସାଧାରଣରେ ଗୋଟେ ହିସାବ ହେଉଛି ଯେ ବର୍ଷକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ହରଉଛନ୍ତି, ଜାଣି ଶୁଣିକିରି ହରଉଛନ୍ତି। ଯଦି ଏ ଖଣି କମ୍ପାନୀମାନଙ୍କୁ ସେସ୍ ଲଗାଯାଆନ୍ତା, ତାହେଲେ ଆଡିସନାଲ ଆହୁରି 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ରାଜକୋଷକୁ ଆସନ୍ତା, ଯାହା ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। କୌଣସି ରାଜ୍ୟକୁ ସେଥିରେ ମନା ନାହିଁ। ଓଡ଼ିଶା ରାଜ୍ୟ ବି ସେସ୍ ଲଗେଇକିରି ଖଣି ରାଜସ୍ୱରୁ ଆହୁରି ଅଧିକ 1 ଲକ୍ଷ କୋଟି ଟଙ୍କା ରୋଜଗାର କରିପାରନ୍ତେ। ତାକୁ ପ୍ରଥମେ ନ କରିକିରି ଲୋକଙ୍କର ଭିଟାମାଟିକୁ ଉଚ୍ଛେଦ କରି ସାଧାରଣ ଲୋକଙ୍କୁ କ୍ଷତିଗ୍ରସ୍ତ କ୍ଷତିରେ ପହଞ୍ଚେଇ କମ୍ପାନୀମାନଙ୍କୁ ନୂଆ ଲାଭ ପହଞ୍ଚାଇବା ପାଇଁ, ତାଙ୍କୁ ଆହୁରି ଜମି ଯୋଗାଇ ଦେବା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ କଂଗ୍ରେସ ଦଳ ଏକ ପ୍ରମୁଖ ବିରୋଧୀ ଦଳ ଭାବରେ ତାକୁ ନଜର ରଖିଛି ଏବଂ ତାକୁ ସେ ଦିଗରୁ ସାଧାରଣ ଲୋକଙ୍କର ଭିତରେ ଯେଉଁ ପ୍ରତିକ୍ରିୟା ଦେଖାଦେଉଛି, ତାକୁ କଂଗ୍ରେସ ଦଳ ସଚେତନ କରିବା ପାଇଁ ଏ 8 ଦିନିଆ ଯାତ୍ରା କାର୍ଯ୍ୟକ୍ରମ ରହିଛି ଏବଂ ଏ ସମସ୍ତ ମାମଲାକୁ ନେଇ ରାଜ୍ୟପାଳଙ୍କ ନିକଟରେ ମେମୋରାଣ୍ଡମ୍ ଦେବା ପାଇଁ ଯାଉଛି। ଆଜିର ବାର୍ତ୍ତାରେ ଆପଣମାନଙ୍କୁ ଏ ସୂଚନା ଦେବାର ଥିଲା। ଅବଶିଷ୍ଟ ମୋର ସାଥୀ ପେନାଲିଷ୍ଟ ମାନେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବେ।
କଂଗ୍ରେସ ପାର୍ଟି ଆମର ଯେଉଁ ଢିଙ୍କିଆ ଅଞ୍ଚଳରେ 2005 ମସିହାରୁ ପୋସ୍କୋ ବେଳଠୁ ଆନ୍ଦୋଳନ କରି ସାମିଲ ଅଛି। 2022ରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଯେଉଁ ସ୍ଥାନରୁ ପୋସ୍କୋ ଫେରି ଯାଇଥିଲା, ସେ ସ୍ଥାନରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପଶିବା ପାଇଁ ଚେଷ୍ଟା କରୁଛି। କେମିତି କଲା ନା, 2022ରେ ଗୋଟେ ଲାଠି ଚାର୍ଜ ହେଇଥିଲା, ଯେଉଁଥିରେ କି ହଜାର ହଜାର ଯେଉଁ ଗ୍ରାମବାସୀମାନେ ଆନ୍ଦୋଳନ କରିଥିଲେ, ତାଙ୍କୁ ନିର୍ଦ୍ଧୁମ ଭାବେ ପିଟିକି ଛିଟି ଜୋର ଜବରଦସ୍ତି ଜମି ଅକ୍ତିଆର କରିଥିଲା। ତାପରେ ଆମର କଂଗ୍ରେସ ଦଳ ଗୋଟେ 22 ଜଣିଆ ଟିମ୍ ବି ଯାଇଥିଲେ। ସେବେଠୁ ଆମେ ଢିଙ୍କିଆ ଚାରିଦେଶ କହିଲେ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷରେ ଜାଣୁଛନ୍ତି, ଯେଉଁଠି ପୋସ୍କୋ ଫେରି ଯାଇଥିଲା, ସେଠି ଆମ କଂଗ୍ରେସ ପାର୍ଟି ତାଙ୍କ ସହିତ ରହି ଏ ଆନ୍ଦୋଳନରେ ସାମିଲ ଅଛି। ବହୁତ ବାର ମୁଁ ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଜିଲ୍ଲା ପରିଷଦ, ଆମର ସେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ନୋମିନ, ଯେତେ ପ୍ରକାର ଆମେ ଲେଟର ଦେଇଛୁ ସରକାରଙ୍କୁ, ବହୁତ ପ୍ରକାର ଲେଟର ଦେଇଛୁ ନଭେମ୍ବର ମାସରୁ ଯେ ଏ ଜାଗାରେ ଶିଳ୍ପକୁ ଆମେ କେବେ ବିରୋଧ କରୁନୁ, କିନ୍ତୁ ଆମର କହିବାର କଥା ଯେଉଁ ଯେଉଁ ଶିଳ୍ପ ପାଇଁ ଯେଉଁ ଆଇନ ଅଛି, ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଅଧିକାର ଆଇନ, ଯେଉଁ ଜଙ୍ଗଲରେ ଲୋକମାନେ ପାନ ବରଜ କି କାଜୁ ଏମିତି କରି ଚଳୁଥିଲେ, ଲୋକମାନଙ୍କର ଜୀବନ ଜୀବିକା ସେଠି ତୁଲଉଥିଲେ, ଜଙ୍ଗଲ ଅଧିକାର ଆଇନ ସେଠି ଲାଗୁ କରାଯାଉ। ତ ଗ୍ରାମସଭା ମାଧ୍ୟମରେ ଗ୍ରାମସଭା କରେଇ ଜଙ୍ଗଲକୁ ପ୍ରାଧାନ୍ୟ ଦିଆଯାଉ। କିନ୍ତୁ ସେସବୁ ନ କରି ଏ ସରକାର ଜୋର ଜବରଦସ୍ତି ଲୋକମାନଙ୍କ ଉପରେ ମିଥ୍ୟା କେସ୍, ମିଥ୍ୟା ମକଦ୍ଦମା, ପରିବେଶ ଲକ୍ଷ ଲକ୍ଷ ଗଛ କାଟିଦେଲେ ଆଜ୍ଞା। 10 ଲକ୍ଷରୁ ଉର୍ଦ୍ଧ୍ୱ କଟାଯାଇଛି। ଗୋଟେ ଦେଖାଉଛି ଆପଣଙ୍କୁ, ହାଇକୋର୍ଟରେ 2021 ମସିହାରେ ଆଜ୍ଞା କେସ୍ ଚାଲିଛି, forest clearance case, JSW Utkal Steel versus ରହିଛି, ଆମର ଯିଏ ଆଡ଼ଭୋକେଟ୍ ଅଛନ୍ତି। 2021ରୁ 2026 ପର୍ଯ୍ୟନ୍ତ ଆଗାମୀ ଦିନ ମେ ମାସ 8 ତାରିଖରେ ବି ଶୁଣାଣି ଅଛି। ତାପରେ ଲକ୍ଷ ଲକ୍ଷ ଜଙ୍ଗଲ କାଟିଲେ କେମିତି? ଯଦି ତୁମକୁ ପରମିସନ୍ ଅଛି ପରିବେଶ ନଷ୍ଟ କରିବା ପାଇଁ, ତାହେଲେ ହାଇକୋର୍ଟ ଦେଖାଅ। ହାଇକୋର୍ଟ ବାର ବାର ଆଫିଡେଭିଟ୍ ମାଗୁଛି ଯେ କ'ଣ ପ୍ରମାଣ ଅଛି ଜେଏସ୍ଡବ୍ଲ୍ୟୁ ପାଖରେ, ସେଇଟା ଆଣିକି ଦାଖଲ କର, କିନ୍ତୁ ଦେଉନାହାନ୍ତି। ବାର ବାର ଟାଇମ୍ ପିଟିସନ୍, 6 ବର୍ଷ ବିତିଗଲାଣି ଏ କେସ୍କୁ। ଆଗାମୀ 8 ତାରିଖ ଦିନ ହାଇକୋର୍ଟରେ ବି ଶୁଣାଣି ଅଛି। ତାପରେ ବି ଦେଖିବେ ସେଠି ଲକ୍ଷ ଲକ୍ଷ ଗଛକୁ କାଟି ଧ୍ୱଂସ କରିଦେଲେ ରାତି ରାତି। ଯାହାଦ୍ୱାରା ଆମେ ବି ଚିଠି ଲେଖିଥିଲୁ। ଯେଉଁ ଆମର ସେଠି ଥିଲେ ହରିଣମାନେ, ବହୁତ ହରିଣ ଥିଲେ, ହରିଣ, ବାରହା, କୋକିଶିଆଳି ବହୁତ ଥିଲେ। ସେମାନେ ସବୁ ବୁଲିକିରି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ସବୁଠି ଦେଖିବେ, ପ୍ରତି 2 ଦିନ 3 ଦିନ ଥରେ ହରିଣମାନେ, ଛୋଟ ଛୋଟ ହରିଣମାନେ ଗାଁ ଆମର ଯେଉଁ ନିୟରେଷ୍ଟ ରହିଲା ଏରସମା ବ୍ଲକରେ ନିୟରେଷ୍ଟ ଯେଉଁ ଗାଁ ରହୁଛି, ସେ ଗାଁରେ ଯାଇକି ହରିଣମାନେ ଆଇଦର କୁକୁର କାମୁଡ଼ି ଖାଇ ଦେଉଛନ୍ତି, ନହେଲେ ଲୋକମାନଙ୍କ ଦ୍ୱାରା ସେମାନେ ସୁରକ୍ଷା ପାଉଛନ୍ତି। ତା ପାଇଁ ବି ସରକାରର କୌଣସି ପ୍ରକାର ପଦକ୍ଷେପ ନାହିଁ। ଆମେ ଗୋଟେ ଜାନୁଆରୀ 29 ତାରିଖ ଦିନ ଆମେ ଗୋଟେ ପ୍ରତିବାଦ ସଭା କରିଥିଲୁ ଢିଙ୍କିଆରେ। ଆମର ପିସିସି ପ୍ରେସିଡେଣ୍ଟ ସମ୍ମାନୀୟ ସଭାପତି ସେଠିକି ଆସିଥିଲେ, ଅଜୟ କୁମାର ଲଲୁଜୀ ବି ଥିଲେ, ଆମର ପିସିସିର ମାନ୍ୟଗଣ୍ୟ ନେତାମାନେ ଥିଲେ। ଆମେ 5000 ଉର୍ଦ୍ଧ୍ୱ ଲୋକ ସେଠି ଏକଜୁଟ ହେଇଥିଲେ। ସେଠି ସରକାରଙ୍କୁ ଆହ୍ୱାନ ଦିଆହେଇଥିଲା, ଜିଲ୍ଲା ପ୍ରଶାସନକୁ ଆହ୍ୱାନ ଦିଆହେଇଥିଲା କି ଶିଳ୍ପକୁ ଆମେ ବିରୋଧ କରୁନୁ, ଶିଳ୍ପ କରନ୍ତୁ, କିନ୍ତୁ ଶିଳ୍ପ ପାଇଁ ଯେଉଁ ଆଇନ ରହୁଛି, ଆଇନ ଗୁଡ଼ା ସବୁ ମାନି ନିଅନ୍ତୁ। ତାପରେ ବି କୌଣସି ପ୍ରକାର ନ ମାନି ପୁଣି ମିଥ୍ୟା କେସ୍ ଲଗାଇ ଦିଆଯାଉଛି ସାଧାରଣ ଲୋକଙ୍କ ଉପରେ ଜୋର ଜବରଦସ୍ତି। ଜିଲ୍ଲା ପ୍ରଶାସନକୁ ଓଡ଼ିଶା ସରକାର ସ୍ପେଶିଆଲ ସେକ୍ରେଟାରୀ ଯେଉଁ ଚିଠି ବି ଯାଉଛି, ଉଲ୍ଲେଖ କରାଯାଇଛି ଗୋଟେ ସ୍ପେଶିଆଲ ତଦନ୍ତ କରାଯାଏ, ଗୋଟେ ଜିଲ୍ଲାସ୍ତରୀୟ କମିଟି ହେଇ କଲେକ୍ଟରଙ୍କୁ ଦିଆଯାଉଛି। ସେ ସେଗୁଡ଼ା ଗୁରୁତ୍ୱ ନ ଦେଇ ଓଲଟା ଜୋର ଜବରଦସ୍ତି କାମ ଚାଲିଛନ୍ତି। ତ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ସେଥିପାଇଁ ଆମର ଗୋଟେ ପଦଯାତ୍ରା ଢିଙ୍କିଆରୁ, ଢିଙ୍କିଆର ଫୁଲଖାଇ ମନ୍ଦିରଠାରୁ ଷ୍ଟାର୍ଟ କରି 8 ଦିନ ଧରି ରାଜରାସ୍ତାରେ ଚାଲି ଚାଲି ଆସି ମହାମହିମା ଯିଏ ରାଜ୍ୟପାଳ ଅଛନ୍ତି ତାଙ୍କୁ ଭେଟି ଆମର ଗୁହାରି ଜଣାଇବୁ। ଆମେ ଗତ 15 ତାରିଖ ଦିନ ଆମର ପିସିସିରୁ, ପିସିସି କାର୍ଯ୍ୟାଳୟରୁ ଗୋଟେ ଚିଠି ଗଲା ପୋଲିସ ମହାନିର୍ଦ୍ଦେଶକ ପ୍ଲସ୍ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆଉ କଲେକ୍ଟରଙ୍କ ପାଖକୁ ଆଜ୍ଞା। ତାପରେ ଏତେ ତତ୍ପରତା ଇଏ ଆମର ସରକାର ଆଉ ଜିଲ୍ଲା ପ୍ରଶାସନ, 20 ତାରିଖ ଦିନ ଗୋଟା ମିଛ ମକଦ୍ଦମା ମୋ ନାଁରେ। 15 ତାରିଖ ଦିନ ପିସିସିରୁ ଲେଟର ଦେଲୁ ଯେ ଆମେ ଗୋଟେ ପଦଯାତ୍ରା କରୁଛୁ, 8 ଦିନ ଧରି ଚାଲି ଚାଲି ଆସି ରାଜ୍ୟପାଳକୁ ଗୁହାରି କରିବୁ ଯେ ଏଇଠି ଏଇ ଜିନିଷ ସବୁ ଘଟୁଛି, ହରିଣମାନେ ସୁରକ୍ଷିତ ନାହାନ୍ତି, ବାଲି ମାଫିଆମାନେ ବାଲି ତାଡ଼ି ନେଇଯାଉଛନ୍ତି, ଜଙ୍ଗଲ ନଷ୍ଟ ହେଇଯାଉଛି। 15 ତାରିଖ ଆମେ ଲେଟର ଦେଲା ପରେ 20 ତାରିଖ ଆଜ୍ଞା ଗୋଟେ ରାତିରେ ଅଭୟଚାନ୍ଦପୁର ଥାନା ଆଉ କୁଜଙ୍ଗ ଥାନା IIC non FIR case registry କରିଛନ୍ତି ଚାରିଟା, ଯେ ବେତରଣୀ ଆଣ୍ଟି ସୋସିଆଲ କ୍ରିମିନାଲ ଇନଭଲଭମେଣ୍ଟ। ଆଜ୍ଞା, ଗୋଟେ ଯଦି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯଦି ଲୋକଙ୍କ କତିକି ଯାଉଛି, ତାକୁ ମାନେ ଅଭ୍ୟାସଗତ ଅପରାଧୀ ସବୁ ସଜେଇ ଦିଆଯାଉଛି, ସରକାର ସଜଉଛନ୍ତି ରାତି ଅଧରେ। ତାପରେ 2 ଦିନ ପରେ ସବ୍ କଲେକ୍ଟର ନୋଟିସ୍ ଦେଉଛନ୍ତି ଯେ ଫିଜିକାଲି ଆସିକିରି ମୋ କୋର୍ଟରେ ହାଜର ହୁଅ। ଏଇ ହେଉଛି ଗଣତନ୍ତ୍ର ଆଜ୍ଞା। ଯେତେ ସ୍ୱରକୁ ଚାପି ଦେଉଛନ୍ତି, ଏ ସ୍ୱର କେବେ ଚପିବନି। 26 ତାରିଖ ଦିନ ନିଶ୍ଚୟ ଯାତ୍ରା ବାହାରିବ ଢିଙ୍କିଆରୁ, 3 ତାରିଖ ଦିନ ରାଜଭବନରେ ପହଞ୍ଚିବ। ହଜାର ହଜାର ସଂଖ୍ୟା ଆମେ ଚାଲି ଚାଲି ଆସିବୁ। ଏ ଯାତ୍ରାକୁ କେହି ଅଟକେଇ ପାରିବେନି। ଯେତେ ମିଥ୍ୟା ମକଦ୍ଦମା ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଏ ଯାତ୍ରା ଆମେ ସଫଳ କରିବୁ। ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତିଙ୍କ ପାଖକୁ ବି ଯିବୁ। ଯିଏ ଆମର ମହାମହିମ ରାଷ୍ଟ୍ରପତି, ଆମର ଆଦିବାସୀ ଝିଅ, ଓଡ଼ିଶାର ଦୁଃଖ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତିଙ୍କ ପାଖକୁ ବି ଚାଲି ଚାଲି ଆମେ ଯିବୁ। ଏ ଆନ୍ଦୋଳନ ଜାରି ରହିଛି।
ଜାରି ରହିବ। ଏ ଓଡ଼ିଶା ସରକାର ଯେତେ ମିଥ୍ୟା ମକଦ୍ଦମା ଯେତେ ଯାହା କଲେ ବି ଏ ଆନ୍ଦୋଳନ କେବେ ଅଟକିବନି। 26 ତାରିଖ ଦିନ ନିଶ୍ଚୟ ଯାତ୍ରା ବାହାରିବ। ଆଜି ସକାଳୁ 7ଟା ବେଳେ ମୋର ଯିଏ ସାଥୀ ଭମରବର ଦାସ, ଯେଉଁ ଯାତ୍ରା ବାହାରିବା ପାଇଁ ସେଠି ଯେତେ ପ୍ରକାର ଆୟୋଜନ କରିଥିଲେ, ମିଥ୍ୟା କେସ୍ରେ ତାକୁ ଏ ସକାଳୁ ତାଙ୍କ ଘରୁ ଆରେଷ୍ଟ କରି ନେଇଯାଇଛନ୍ତି। ଏମିତି ଢିଙ୍କିଆ ଚାରି ଦେଶର 25 ପଞ୍ଚାୟତରେ ହଜାର ହଜାର ଏମିତି ମିଥ୍ୟା ମକଦ୍ଦମା କେସ୍ ଲଗାଉଛନ୍ତି। ଆରେ କେତେ ଦିନ ଲଗେଇବ? ସାଧାରଣ ଲୋକଙ୍କ ପାଇଁ ସମ୍ବିଧାନକୁ କ'ଣ ବଳି ପକେଇଦେବ? ଏ ଯାତ୍ରା ରହିବନି। 26 ତାରିଖ ସକାଳ 7ରେ ଆମେ ଯାତ୍ରା ଷ୍ଟାର୍ଟ କରୁଛୁ। ଆମର ଏଠୁ ଯିଏ ଡେପୁଟି ଲିଡର ଅଫ ଅଶୋକ ଦାସ ଯିଏ ଯିବେ, ଆମର ଡିସପ୍ଲେସମେଣ୍ଟ କମିଟିର ସମସ୍ତ ମେମ୍ବରମାନେ ଯିବେ, ତାଙ୍କ ସହିତ 3 ଜଣ ବିଧାୟକମାନେ ବି ଆମ ସହିତ ଯୋଗ ଦେଉଛନ୍ତି। ଏ ପଦଯାତ୍ରା ସୁନିଶ୍ଚିତ ହେବ। ନିଶ୍ଚୟ ଆମେ ପଦଯାତ୍ରା ସଫଳ ହେବୁ। ଏଠି ମହାମହିମ ରାଜ୍ୟପାଳଙ୍କୁ ଭେଟି ଆମର ଗୁହାରି ଜଣାଇବୁ।
22 ମସିହାରୁ ଲାଠିଚାର୍ଜ ଠାରୁ ଆଜି ଯାବତ ଲୋକମାନଙ୍କର ଅସନ୍ତୁଷ୍ଟତା ପ୍ରକାଶ ପାଇବ ଆସନ୍ତା 26 ତାରିଖରେ। ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଆମେ ଯେତେ ମନା କଲେ ବି ସେ ଅଞ୍ଚଳ ଜନସାଧାରଣ ଢିଙ୍କିଆର ଫୁଲଖାଇ ଠାରୁ ରାଜ୍ୟପାଳ ଭବନ ପର୍ଯ୍ୟନ୍ତ 8 ଦିନ ଧରି ପଦଯାତ୍ରା କରିବେ। ବାରମ୍ବାର ଆମେ 3 ଥର ସେମାନଙ୍କୁ ମିଟିଂ ଡାକି ମନା କରିବା ସତ୍ତ୍ୱେ ବି ସେମାନେ ଆଗ୍ରହୀ ଅଛନ୍ତି, ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ରାଜଭବନ ଆସି ପହଞ୍ଚିବେ ବୋଲି। ତେଣୁ ଲୋକ କମ୍ପାନୀର ମନମାନି ଏବଂ ଲୋକମାନଙ୍କର ଉତ୍ସାହ ଦେଖି ଆମେ ବାଧ୍ୟ ହେଇ ଆସନ୍ତା 26 ତାରିଖରୁ ପଦଯାତ୍ରା ଆରମ୍ଭ କରୁଛୁ ଏବଂ ରାଜଭବନରେ ଶେଷ କରିବୁ। ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ୟୁପିଏ ସରକାର ଅମଳରେ ଗୋଟେ ଆକ୍ଟ ଆସିଥିଲା, ଲାର 2013, ଯୋଉ ସ୍ଥାପନ ହବ ଅଛି ତାହେଲେ 80 ଭାଗ ଲୋକ ଗ୍ରାମସଭାରେ କନସେଣ୍ଟ ଦେବା ଦରକାର। ଯଦି କୌଣସି ପ୍ରୋଜେକ୍ଟ ଅଛି କନସେଣ୍ଟ। ଆଇନ 13ରେ ଆସିଥିଲା। ଗୋଟେ ଷ୍ଟାଣ୍ଡିଂ କମିଟି ଗୋଟେ ରିପୋର୍ଟ ଦେଇଛି, ତାର ଚେୟାର ଦସ୍ତଗୀର ଉଲାକାଜି ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର। ସେ ରିପୋର୍ଟରେ ଆସିଛି ଅଧିକାଂଶ ଜାଗାରେ ଗ୍ରାମସଭା ପ୍ରପରଲି ହେଉନାହିଁ ଆଇନ ଅନୁସାରେ, କେବଳ ସରକାରୀ କାଗଜପତ୍ରରେ ଗ୍ରାମସଭା ହେଉଛି, ଲୋକମାନଙ୍କୁ ଗ୍ରାମସଭାକୁ ଡକାଯାଉନାହିଁ, କାଗଜପତ୍ରରେ ଫେକ୍ ଗ୍ରାମସଭା ହେଉଛି। ଫେକ୍ ଗ୍ରାମସଭା ବିଜେପି ସରକାରର ଗୋଟେ ହଲମାର୍କ ହେଇଗଲାଣି। ତେଣୁ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ଡିସପ୍ଲେସମେଣ୍ଟ ମାନ ହେଉଛି, ନୂଆ ନୂଆ ଶିଳ୍ପ ଆସୁଛି, ଆପଣମାନେ ଦେଖିବେ ଆମର ମୁଖ୍ୟମନ୍ତ୍ରୀ ବାର ବାର କହୁଛନ୍ତି ଯେ ଇଏ ହେଉଛି ଲୋକଙ୍କ ସରକାର, ଏବଂ ଆରପଟେ ଯେଉଁ ବାର ବାର ପ୍ରେସ୍ ମିଟ୍ରେ କହୁଛନ୍ତି ଏତେ ହଜାର କୋଟି ଟଙ୍କା, ହଜାର କୋଟି ଟଙ୍କା ହେବ ସୁନ୍ଦରଗଡ଼ରେ, ଏତେ ହଜାର କୋଟି ଟଙ୍କା ହେବ ଖୋର୍ଦ୍ଧାରେ, ଏ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛନ୍ତି, ସେତେବେଳେ ଲାର 2013 ଯେଉଁ ଆକ୍ଟ ଅଛି ତାକୁ ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ସାରା ଓଡ଼ିଶାରେ ଯେଉଁଠି ବିକାଶମୂଳକ ପ୍ରୋଜେକ୍ଟ ହେଉଛି ବା ଇଣ୍ଡଷ୍ଟ୍ରି ହେଉଛି ବି କି ଖଣି ଖାଦାନ ହେଉଛି, ସାଧାରଣ ଜନସାଧାରଣ ସେ ଅନୁଗୁଳ ହଉ, ସେ ସୁନ୍ଦରଗଡ଼ ହଉ କି ସେ କେଉଁଝର ହଉ, ମୁଖ୍ୟମନ୍ତ୍ରୀଙ୍କର ନିଜ ଜାଗା ହଉ, ସେ ବାର ବାର କହୁଛନ୍ତି ଆମେ ଲୋକଙ୍କ ସରକାର। ଇଏ ଲୋକଙ୍କ, ଏ କର୍ପୋରେଟ ସରକାର ଯେ ଲାର 2013କୁ ଏଠି ଇମ୍ପ୍ଲିମେଣ୍ଟ କରୁନି, ଫରେଷ୍ଟ ରାଇଟ୍ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରୁନି। ଆଉ ଯୋଉ ଷ୍ଟାଣ୍ଡିଂ କମିଟି ଫରେଷ୍ଟରେ ଲ୍ୟାଣ୍ଡ ରେକର୍ଡ ହେଇଛି ଲୋକଙ୍କ ନାଁରେ, କିମ୍ବା ଯୋଉ ଜଙ୍ଗଲ ଉପରେ ପୁରା ଅଧିକାର ଅଛି ଆଦିବାସୀ ମାନଙ୍କର, ଅନ୍ୟାନ୍ୟ ପାରମ୍ପରିକ ବନବାସୀ ମାନଙ୍କର, ସେତେବେଳେ ଯେତେବେଳେ ତାଙ୍କୁ ବିସ୍ଥାପିତ କରାଯାଉଛି ତା ପାଇଁ ତାଙ୍କୁ କମ୍ପେନସେସନ ଦିଆଯାଉନି। ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ ଅଛି ଯେ ଫରେଷ୍ଟ ରାଇଟ୍ ଆକ୍ଟକୁ ଲିଙ୍କ କରାଯାଉ କମ୍ପେନସେସନକୁ। ତେଣୁ ସରକାର ଆସିଲା ପରେ ସାଧାରଣ ଲୋକଙ୍କ ଉପରେ ପୋଲିସ ଅତ୍ୟାଚାର କଲା ରାତିରେ ପଶିକି। ତେଣୁ ଏ ଯୋଉ ସରକାର କହୁଛି ଆମେ ଲୋକଙ୍କ ସରକାର, ଏ ହଉଛି କର୍ପୋରେଟ ସରକାର, କର୍ପୋରେଟର ଦଲାଲ, ଲୋକଙ୍କର କେମିତି ଲାଭ ହେବ ସେ ଚିନ୍ତା ୟାଙ୍କର ନାହିଁ। ତେଣୁ କଂଗ୍ରେସ ଦଳ ଏ ସରକାରକୁ ଚେତେଇ ଦେବା ପାଇଁ ଢିଙ୍କିଆଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିବ। ସେଥିରେ ସବୁ ବଡ଼ ବଡ଼ ନେତା କଂଗ୍ରେସର ଯୋଗଦାନ କରିବେ ଏବଂ ଶେଷ ଦିନ ଭୁବନେଶ୍ୱର ରାଜରାସ୍ତାରେ ସାରା ଓଡ଼ିଶାରୁ ହଜାର ହଜାର ଲୋକ ଯେଉଁମାନେ ହଇରାଣ ହେଉଛନ୍ତି ବିଭିନ୍ନ ଜିଲ୍ଲାରେ, ଅନୁଗୁଳଠୁ ଆରମ୍ଭ କରିକି ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, କେଉଁଝର, ଯୋଉଠି ଲୋକଙ୍କର ଅସୁବିଧା ଅଛି, କଳିଙ୍ଗନଗର, ସେମାନେ ହଜାର ହଜାର ସଂଖ୍ୟାରେ ଏଠି ଯୋଗ ଦେବେ ଏବଂ ରାଜ୍ୟପାଳଙ୍କୁ ଜଣେଇବେ ଏଠି ଲୋକଙ୍କ ସରକାର ଚାଲି ନାହିଁ, ଏଠି କର୍ପୋରେଟ ସରକାର ଚାଲିଛି। ଆଉ ଯଦି ୟାକୁ ସରକାର ନ ମାନିବ, ତା ପାଇଁ ପଦକ୍ଷେପ ନ ନେବ, ଲୋକଙ୍କ ସହିତ କଥାବାର୍ତ୍ତା ନ କରିବ, ପ୍ରପର ଗ୍ରାମ ସଭା କରେଇକି ଯଦି ଶିଳ୍ପ ପ୍ରତିଷ୍ଠା ନ କରିବ, ମାଇନିଂ ନ କରିବ, ତାହେଲେ ଆହୁରି ଜୋର ବିକ୍ଷୋଭ ତାପରେ ହବ। ତେଣୁ ଇଏ ହେଉଛି ଆରମ୍ଭ ମାତ୍ର। କଂଗ୍ରେସ ଦଳ, ରାହୁଲ ଗାନ୍ଧୀ, ଭକ୍ତଚରଣ ଦାସ ଇଏ ଲୋକମାନଙ୍କ ପାଇଁ ସମର୍ପିତ। ଆପଣମାନଙ୍କର ମନେ ଥିବ, ନିୟମଗିରିରେ ବେଦାନ୍ତର ଖଣି ଖନନ ବିରୁଦ୍ଧରେ ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀଜୀ ଲଢ଼ିଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେଇଛନ୍ତି। ତେଣୁ ସାରା ଓଡ଼ିଶାରେ ଯୋଉ ଅନ୍ୟାୟ ହେଉଛି ବିସ୍ଥାପିତଙ୍କ ଉପରେ, ଏ ବିସ୍ଥାପିତ ମାନଙ୍କ ପାଇଁ କଂଗ୍ରେସ ଦଳ ଲଢ଼ିବ ଏବଂ ଲଢ଼ି ଆସିଥିଲା ଅତୀତରେ। ତେଣୁ ଏ ଯୋଉ ପଦଯାତ୍ରା ହେବ ଢିଙ୍କିଆଠୁ ଭୁବନେଶ୍ୱର, ଏ ଲଢ଼େଇ ଆରମ୍ଭ। ଏ ଲଢ଼େଇକୁ ଯଦି ସରକାର ବହୁତ ହାଲକାରେ ନେବ, ଆଗାମୀ ଦିନରେ ସାରା ଜିଲ୍ଲାରେ ଓଡ଼ିଶାର ଯୋଉ ଆନ୍ଦୋଳନ ହେବ ତାକୁ ସେ ସମ୍ଭାଳିବ ଏବଂ ସରକାର ସେଥିପାଇଁ ଦାୟୀ ରହିବ। ଆଉ ପିନାକୀ ବାବୁ ଯୋଉ କହୁଥିଲେ, ଯଦି ଏ ପଦଯାତ୍ରାକୁ ବନ୍ଦ କରିବା ପାଇଁ ସରକାର ମସୁଦା କରେ, ତାହେଲେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସ୍ୱର ଉତ୍ତୋଳନ କରିବୁ। ଏ ମୋହନ ବାବୁ ଯୋଉ କହୁଛନ୍ତି ଆମେ ଲୋକଙ୍କ ସରକାର, ସିଏ କର୍ପୋରେଟ ଦଲାଲ ବୋଲି ସାରା ଭାରତ ବର୍ଷରେ ଆମେ ପ୍ରଚାର କରିବୁ।